ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ବର୍ତ୍ତମାନ ମୁଁ ମୋ ଦୋକାନରେ ଅଛି, ୱେଟ୍ କରିଛି, ସାଙ୍ଗମାନେ ଆସୁଛନ୍ତି। ବିଶାଖାପାଟଣା ପ୍ରଭୁ ସିମାଞ୍ଚଳଙ୍କ ପାଖକୁ ଯିବୁ, ନରସିଂହାଙ୍କ ପାଖକୁ। ଆଉ ମୋର ଏଇଟା ତ ଫାଷ୍ଟ ବ୍ଲଗ୍। ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ କିଛି ସୁଧାରି ପାରିବି। ତ ବର୍ତ୍ତମାନ ମୁଁ ବାହାରିବି, ଜଗିଛି ଘରେ, ଗାଡ଼ି ନେଇକି ଆସିବେ ସେମାନେ। ଆସିଲେ ଆପଣଙ୍କୁ ଦେଖାଉଛି। ଜମାରୁ ବି ଭିଡ଼ିଓ ସ୍କିପ୍ କରିବେନି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୁଟ୍, କେମିତି କ'ଣ ମନ୍ଦିର ଦର୍ଶନ କରିବି, କେମିତି କ'ଣ ଯିବାକୁ ପଡ଼ିବ, ସବୁ କିଛି ଭିଡ଼ିଓରେ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି ମୁଁ। ଚାଲନ୍ତୁ ଦେଖିବା ବ୍ଲଗ୍ରେ ସବୁ କ'ଣ କ'ଣ ମଜାମସ୍ତି ହେଉଛି। ଏଇ ଗାଡ଼ିଟା ବୋଧେ ଆସିଲାଣି, ଏଇ ଗାଡ଼ିଟା ହିଁ ହେଇଥିବ। ପଳେଇ ଆସିଲେ, ପଳେଇ ଆସିଲେ ସମସ୍ତେ। ବର୍ତ୍ତମାନ ମାଆଙ୍କ ପାଖରେ ମୁଣ୍ଡିଆ ଗୋଟେ ମାରିକି ଯିବୁ, ମା କାଳୀ। ମୁଁ ବି ଯାଉଛି। ବର୍ତ୍ତମାନ ଏନ୍ଏଚ୍ରେ ପହଞ୍ଚି ସାରିଲୁଣି। ବାସ୍, ଏବେ ଭୋକ ଲାଗିଲା ଜୋରସେ, ଖାଇବା ପାଇଁ ବାଲାଜୀ ଢାବା ଦେଖିଲୁ, ଏଠି ଗାଡ଼ି ଅଟକେଇଛୁ, ଖାଇବୁ। ଦେଖିବା ଢାବାରେ କେମିତି କ'ଣ ଟେଷ୍ଟ ଅଛି। ଚାଲନ୍ତୁ। ବର୍ତ୍ତମାନ ଖାଇବା ଆସି ଆସି ପ୍ଲେଟ୍କୁ। ଦେଖନ୍ତୁ, ଗୋଟେ ଲଭର ବୟ ଆମ ସହିତ ଆସିଛି। ସମସ୍ତଙ୍କ ପାଖରେ ଖାଇବା ପହଞ୍ଚି ସାରିଛି। ନାନ୍, ଚଣା ମସଲା ଆଉ ତଡ଼କା ସମସ୍ତଙ୍କ। ବର୍ତ୍ତମାନ ଖାଇକି ଜଷ୍ଟ ହୋଟେଲରୁ ବାହାରିଲୁ। ଖାଇବା ଏତେ ବି ଖାସ୍ ନଥିଲା। ଆଉ ବିଲ୍ ବି ହେଇଛି 6 ପ୍ଲେଟ୍ ନାନ୍, ଚଣା ମସଲା 6ଟା ଆଉ ତଡ଼କା 2ଟା। ବାସ୍, ଏତିକିରେ 1160 ଟଙ୍କା ବିଲ୍ କରୁଛନ୍ତି। ଚାଲ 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 ବସ। ସାଙ୍ଗମାନେ, ବର୍ତ୍ତମାନ ବିଶାଖାପାଟଣା ଗଲା ଭିତରେ ଗୋଟିଏ ଟୋଲ୍ ଗେଟ୍ ପାଖରେ ଏଇଠି ଆମେ ଚା ପାଣି ପିଇବା ପାଇଁ ରହିଥିଲୁ। ଏଇଠି ପୋଲିସ ଆସିକି ଅଟକେଇଥିଲେ ଆମ ଗାଡ଼ିକୁ, କାରଣ ଆମର ଓଡି ନମ୍ବର ନୁହଁ, OR number. ସେ ଜାଣିପାରିନଥିଲେ ଯେ ଏଇଟା କେଉଁଠିକାର ନମ୍ବର। ତ ବର୍ତ୍ତମାନ ପଚରା ଉଚରା କରୁଥିଲେ। ଗୋଟେ ହିଁ ବ୍ୟକ୍ତି ଯେଉଁଟାକି ଆମର କେଉଁ କାମରେ ବି ସାଥ ଦିଏ ସବୁ କାମରେ, କିନ୍ତୁ କେଉଁ କାମ ହାତରେ ହୁଏନି। କିନ୍ତୁ ଏଇଠି ଆସିଲା ପରେ ତେଲୁଗୁରେ କଥା ହେଇଥିଲା ପୋଲିସ ମାନଙ୍କ ସହିତ, ତ ଟିକେ କ୍ରେଡ଼ିଟ୍ରେ ଅଛି। ଆଉ ଆମର ତ ୟା ଲୁକ୍ ଦେଖୁଛନ୍ତି, ଦେଖୁ ଦେଖୁ ପୋଲିସ କହିଲା ଯେ ୟାକୁ ଯଦି ସିଙ୍ଗିଲ୍ ଦେଖିଥାନ୍ତେ ତାହେଲେ ନେଇଯାଇଥାନ୍ତେ ଥାନାକୁ। ତ ଏବେ କଥାବାର୍ତ୍ତା ହେଇକି ପୋଲିସ ମାନେ ଗଲେ। ନାଇଁ, ତାପରେ କିଛି ନୁହଁ, ବାସ୍ ଯାଇଥିଲା। ବାସ୍ ଏତିକି ଭାଗ୍ୟ ଭଲ, ହାତରେ ସିଗାରେଟ୍ ନଥିଲା, ନହେଲେ ଆହୁରି କିଛି ପଚରା ଉଚରା କରିଥାନ୍ତେ।
ଇଂଲିଶକୁ।
ଆଉ ଇଂଲିଶ, ଓଡ଼ିଆ, ହିନ୍ଦୀ ତିନି ଗୁଡ଼ା ଭାଷା ଏଇଠି ମିକ୍ସ କରିକି ସେ ସବୁ କହୁଥିଲା।
ହିନ୍ଦୀ।
ତ ସେମାନେ ଏବେ ଗଲେ, ଏଇଠି ଅଛୁ, କିଛି ସମୟ ରେଷ୍ଟ କରିବୁ, ତାହେଲେ ଏଇଠୁ ବାହାରିବୁ ପୁଣି ଥରେ ଡ୍ରାଇଭ୍ କରିକି। ପୁଣି ଆହୁରି 120 କିଲୋମିଟର ବାକି ଅଛି ସିମାଞ୍ଚଳ ମନ୍ଦିରକୁ। ତ ଚାଲନ୍ତୁ, ପୁଣି ବାଟରେ କେତେ ଗୁଡ଼ା ମଜାମସ୍ତି ହେଉଛି ପୁଣି ଥରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆସିକି ସିମାଞ୍ଚଳରେ ପହଞ୍ଚି ସାରିଛୁ। ସବୁ ଶୋଇଯାଇଥିଲେ ଗାଡ଼ିରେ। ଏବେ ଜଷ୍ଟ ମନ୍ଦିର ପାଖକୁ ଆସିଲୁ। ମନ୍ଦିର ବି ଦେଖିପାରୁଥିବେ, ମନ୍ଦିର ବି ଅଛି। ସମସ୍ତେ ଉଠିଲୁ, ଯାଇକି ଫ୍ରେଶ୍ ଫ୍ରେଶ୍ ହବୁ, ଗାଧ ପାଧ କରିକି ମୋବାଇଲ ଥୋଇକି ମନ୍ଦିର ଯିବୁ, ଦର୍ଶନ କରିବୁ। ଚାଲନ୍ତୁ, ଆପଣଙ୍କୁ ଫ୍ରେଶ୍ ହେଇକି ଆପଣଙ୍କୁ ଭିଡ଼ିଓ ବନାଉଛି, ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଗାଧ ପାଧ ହେଇକି ବାହାରକୁ ପଳେଇ ଆସିଲୁ। ଆମର ନବୀନର ପ୍ଲାନିଂ ଥିଲା ଯେ ସମସ୍ତେ ଧୋତି ପିନ୍ଧିବା, କିନ୍ତୁ କେହି ବି ଧୋତି ଆଣିନାହାନ୍ତି। ବାସ୍ ଧୋତି ଆଣିଛି, କିନ୍ତୁ ୟୁଟ୍ୟୁବରୁ ଦେଖିକି ପିନ୍ଧିବା ପାଇଁ ଟ୍ରାଏ କରୁଛି, କିନ୍ତୁ ହଉନି ପିନ୍ଧା। ଚାଲିଛି ତାର, କେତେ କେତେ କ'ଣ ସେ ଗୁଡ଼ଉଛି ତାକୁ ହିଁ ଜଣା। ପିନ୍ଧୁ, ତାପରେ ଆପଣମାନଙ୍କୁ ତା ଭ୍ୟୁ ଦେଖେଇବି। ଆଉ ଗୋଟେ ରହିଲା ଆମର ଏଇଠି ସବୁ ମହାତ୍ମା ଗାନ୍ଧୀ ହେଇସାରିଲେଣି ଏଇଠି ସବୁ ଧୋତି ପିନ୍ଧିକି। ଆଉ ୟାକୁ ତ ଆମେ ଆପଣମାନେ ଜାଣିଥିବେ, ଆମର ସୁଲୁ ଲୁଲୁ, ସୁଲୁ ଲୁଲୁ। और ये हमारा ବାସୁ, ଯିଏକି ଆମକୁ ଟୋଲ ଗେଟ୍ରୁ ବଞ୍ଚେଇଥିଲା ତେଲୁଗୁ କହିକି। ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେଣି ସମସ୍ତେ। ବର୍ତ୍ତମାନ ଯିବୁ ମନ୍ଦିର ଦର୍ଶନ ପାଇଁ। ତ ଚାଲନ୍ତୁ ମନ୍ଦିର ଦର୍ଶନ। ମନ୍ଦିରକୁ ତ ଫୋନ୍ ଏଲାଉ ନାହିଁ। ମନ୍ଦିର ଦର୍ଶନ ପରେ ଆପଣମାନଙ୍କ ସହିତ ପୁଣି ଥରେ ମିଶିବି। ଚାલો। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ 2 ଘଣ୍ଟା 2.5 ଘଣ୍ଟା ପରେ ମନ୍ଦିର ଦର୍ଶନ ସରିଲା। ବର୍ତ୍ତମାନ ଗାଡ଼ିକୁ ଆସିଥିଲୁ ଆଉ ଜୋତା ସୁ ସବୁ ପିନ୍ଧିକି ମନ୍ଦିର ଆଗକୁ ଯାଉଛୁ। ବର୍ତ୍ତମାନ ମନ୍ଦିର ସାମ୍ନାରେ ଫଟୋ ଫଟୋ କିଛି ଉଠେଇବୁ, ଭିଡ଼ିଓ କିଛି କରିବୁ। ତାପରେ ଏଇଠୁ ବାହାରିବୁ, ପୁଣି କେଉଁଠି ଟିଫିନ୍ ଟିକେ କରିବୁ। ତ ଟିଫିନ୍ କରିସାରିଲା ପରେ ଆମେ ବାହାରିବୁ ପୁଣି କେଉଁ ଜାଗାକୁ। ମୋତେ ଛାଡ଼ି ଦେଇକି ସେପଟେ କୁଆଡ଼େ ପଳେଇଲେଣି, ତ ଯାଉଛି ଏବେ ତାଙ୍କ ପାଖକୁ।
ଗୋବିନ୍ଦା ଗୋବିନ୍ଦା।
ଗୋବିନ୍ଦା ଗୋବିନ୍ଦା। ଦେଖନ୍ତୁ, ଆଗ ନା ଆଗ ଫଟୋ ଫଟୋ ସୁଟ୍ କରିବା ପାଇଁ ପୁରା ସେଇ ପାଖକୁ ଛାଡ଼ୁଥିଲେ, କିନ୍ତୁ ଏବେ କୌଣସି ଅସୁବିଧା ଯୋଗୁଁ ଆଉ ସେପଟେ ଛାଡ଼ୁନାହାନ୍ତି, ବ୍ୟାରିଗେଟ୍ ଲଗେଇ ଦେଇଛନ୍ତି। ତ ଲୋକେ ଏଇଠି ହିଁ ରହିକି ଫଟୋ ଉଠେଇ ପାରିବେ, ତାଠୁ ଆଗକୁ ଯାଇପାରିବେନି। ଆଉ ବହୁତ ରୁଲ୍ ବି ଚେଞ୍ଜ ହେଇଛି ମନ୍ଦିରରେ। ଗତ ବର୍ଷ ଆସିଥିଲି, ଠିକ୍ ଥିଲା, ଏବେ ଆହୁରି ବେଟର୍ ହେଇସାରିଛି ମନ୍ଦିର। ତ ଦେଖିବା ପାଇଁ ବି ଭଲ ଲାଗୁଛି। ଆଉ ରୁଲ୍ ରେଗୁଲେସନ୍ ଗୁଡ଼ା ଯେଉଁଟା ବି ହେଇଛି, ବହୁତ ଭଲ ଲାଗିଲା। ଏଇଠି କିଛି ଫଟୋ ଫଟୋ ସୁଟ୍ କରିବୁ, ତାପରେ ପୁଣି ବାହାରିବୁ, କେଉଁଠି କ'ଣ ଟିଫିନ୍ ଟିକେ କରିକି ପୁଣି ବାହାରିବୁ। ସନ୍ଧ୍ୟା ହେଲେଣି ପୁରା। ଉପରୁ ମନ୍ଦିରରେ ଠିଆ ହେଇଥିଲି 2 ଘଣ୍ଟା 2.5 ଘଣ୍ଟା, ତାପରେ ଚାଲିକି ଆସିଲିଣି ଏତେ ଉପରକୁ। ତଳୁ ପାର୍କିଂ ଅଛି, ତଳୁ ଉପରକୁ ଆସିବାକୁ ପଡ଼ୁଛି। ଓକେ, ଚାଲନ୍ତୁ, ଫଟୋ ଫଟୋ ସୁଟ୍ କରିସାରିଲା ପରେ ପୁଣି ଥରେ ଆପଣମାନଙ୍କୁ କିଛି ନୂଆ ଦେଖେଇବି। ସାଙ୍ଗମାନେ, ଫଟୋ ଫଟୋ ଉଠେଇକି ଆସିକି ଗାଡ଼ିରେ ବସୁଛୁ। ବହୁତ ଜୋରରେ ଖରା ବି ହେଉଛି, ତ ଫଟୋ ବି ବେଶୀ ଉଠେଇ ହେଲାନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ବହୁତ ଜୋରରେ ଭୋକ ବି ହେଲାଣି, କାରଣ କାଲି ରାତିରେ ଯାହା ହିଁ ଖାଇଥିଲୁ, ଆଉ ଖାଇଲୁ କିଛି। କେଉଁଠି କେଉଁଠି ବାହାରେ ଟାଉନରେ ଟିଫିନ୍ ଫିଫିନ୍ କରିବୁ, କରିକି ଏଇଠୁ ବାହାରିବୁ। ପୁଣି ଯେଉଁଠି ପହଞ୍ଚିବି, ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖା ହେଇଥିଲା ଯେମିତି ଆଗରୁ କୋଉଠି।
ଚାଲୁ ଚାଲୁ, ଦର୍ଶନ ସରିଲା, ପାର୍କିଂରୁ ବାହାରିଲୁ, ଏବେ ଚାଲୁ। ଦେଖିବା ସାଙ୍ଗମାନେ କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆମର ସୁଲୁଲୁ ବଇଛି, କିଛି କହିବା ପାଇଁ ଚାହୁଁଛି। ସୁଲୁଲୁ, କିଛି ଗୋଟେ କୁହନ୍ତୁ। ସୁଲୁଲୁ, ଆମ ଦର୍ଶକମାନଙ୍କ ପାଇଁ କିଛି ଗୋଟେ କୁହନ୍ତୁ, କିଛି ଗୋଟେ, କିଛି ଗୋଟେ କୁହନ୍ତୁ, କିଛି ଗୋଟେ କୁହନ୍ତୁ, କିଛି ଗୋଟେ କୁହନ୍ତୁ, ଗୋଟେ ରାଗନ୍ତୁନି, କିଛି ଗୋଟେ କୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆସିଯାଇଛୁ ଖାଇବା ପାଇଁ, ବହୁତ ଜୋରସେ ଭୋକ ଲାଗିଲାଣି। ବାସ୍ ଦେଖାଯାଉ, ଆମେ ତ ଜାଣିନୁ ଏ ହୋଟେଲ କ'ଣ କେମିତି, ଖାଇବା କେମିତି, ଭଲ ନା ଖରାପ। ବାସ୍ ଆସିଯାଇଛୁ। ଦେଖିବା। ଆଉ ଇଏ ଆମର ଆଜିକା ଟୁର୍ର ବେଷ୍ଟ ମୁମେଣ୍ଟ ଅଫ୍ ବୟ। ଖାଲି ଦିନ ସାରା ରାତି ସାରା ଶୋଇବା, ଶୋଇବା ଛଡ଼ା ତାକୁ ଆଉ କିଛି ଜଣା ନାହିଁ, ଖାଲି ଶୋଇବା। ଆଇଟମ୍ बोल दीजिए ना, ये क्या है? मीठी बिरयानी, ओके। चाचा, वीडियो हो रहा है आपका। ये क्या है? पुलाव। हाँ, ओके, ठीक। स्वीट पुलाव। अंकल, आप भी बोल दीजिए क्या क्या दे रहे हो, क्या ये बोल दीजिए ना, क्या है आइटम? हाँ, नाम बता दीजिए। नाम बता दीजिए थोड़ा। हिंदी बुझो। ବହୁତ ବଢ଼ିଆ ହାଇଜେନିକ୍ ବି ଅଛି। ସାଇଡ଼୍ ଯା ଟିକେ। ଏବେ ଖାଇକି ହୋଟେଲରୁ ବାହାରକୁ ବାହାରିଲୁ। ଖାଇବା ବହୁତ ବଢ଼ିଆ ଥିଲା। ଖାଇବା କେମିତି ଥିଲା? ଆଉ ଆମେ ଗଞ୍ଜାମ ପିଲା ହେଲେ ବି ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଏଠି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ସମସ୍ତେ ବାହାରକୁ ଏବେ ଆସିଲୁ ବାସ୍। କ୍ଲାଇମେଟ୍ ବି ଆଜି ବହୁତ ବଢ଼ିଆ ଅଛି, ନା ବେଶୀ ଖରା ନା ବେଶୀ ମେଘ, ବର୍ଷା ବି ନାହିଁ, ବେଶୀ ଖରା ବି ନାହିଁ, ବହୁତ ବଢ଼ିଆ କ୍ଲାଇମେଟ୍ ବି ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ବହୁତ ଥକି ସାରିଲୁଣି, କେଉଁ ମଲ୍କୁ ଟିକେ ଯାଇ ବୁଲାବୁଲି କରି ଆସିବୁ ଭାବିଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ଡିମାର୍ଟ ଆସିଥିଲୁ, ଭିତରେ ଭିଡ଼ିଓ କ୍ୟାମେରା ଆଲାଉ ନଥିଲା, ତ ବାହାରକୁ ଆସିଲା ପରେ ସାମାନ ବି ନେଇକି ଆସିଛୁ। ଆସିଲା ପରେ ବ୍ଲଗ୍ ଷ୍ଟାର୍ଟ କଲି। ବର୍ତ୍ତମାନ ଜୋରରେ ବର୍ଷା ହେଉଛି ବିଶାଖାପାଟଣା। ବର୍ଷା ଛାଡ଼ିଲେ ହିଁ କୁଆଡ଼େ ଯିବୁ। ମୁଡ୍ ବି ଖରାପ ହେଇଗଲା। ଦିନ ସାରା କ୍ଲାଇମେଟ୍ ଭଲ ଥିଲା, ଇଭିନିଂ ଟାଇମ୍ରେ ବିଚ୍କୁ ଯିବା ଟାଇମ୍ରେ ହିଁ ବର୍ଷା ଆସିଗଲା। ହଉ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ମାନେ ବର୍ତ୍ତମାନ ଆର୍ କେ ବିଚ୍ ସାମ୍ନା ଗୋଟେ ବଜାର ଲାଗୁଛି, ସବୁବେଳେ ଲାଗିଥାଉଛି ଏ ବଜାର। ଦେଖି ନିଅନ୍ତୁ ସେ ବଜାରକୁ। ତ ବଜାରରେ ସବୁ କିଛି ସାମାନ ମିଳୁଛି। ଆପଣ ଆସିକି କେବେ ଭିଜିଟ୍ କରନ୍ତୁ ଏୟାରପୋର୍ଟ। ଭାଇ, 13 कवर नहीं है। ବର୍ତ୍ତମାନ ଭାଇ ଆମେ ଆର୍ କେ ବିଚ୍ ସମୁଦ୍ର ପାଖକୁ ଆସି ସାରିଲୁଣି। ତ ଯେଉଁମାନେ ବି ବିଶାଖାପାଟଣା ଆର୍ କେ ବିଚ୍କୁ ଆସିଛନ୍ତି, ସେମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନେ ବି ଆସିବେ ଭାଇ, କେବେ ବି ଫଟୋଗ୍ରାଫର ଯେଉଁ ବୁଲୁଛନ୍ତି ଏଇଠି ଫଟୋ ଉଠାଇବା ପାଇଁ DSLR ଗୋଟେ ଗୋଟେ ଧରିକି, ସେମାନଙ୍କ ପାଖରେ କେବେ ବି ଭୁଲରେ ବି କେବେ ବି ଆପଣ ଫଟୋ କ୍ଲିକ୍ କରିବେନି। ଆପଣଙ୍କୁ ଫାଷ୍ଟ ଫାଷ୍ଟ ଆପଣଙ୍କୁ କହିବେ, ହଁ, ଗୋଟେ ଗୋଟେ ଫଟୋ 10 ଟଙ୍କା, 15 ଟଙ୍କା ଏମିତି ନେବେ କହିବେ। ଆପଣ ରାଜି ହେଇଯିବେ, ହଁ, ଗୋଟେ ଦୁଇ ଚାରିଟା ସ୍ମୃତି ରହିବ ବୋଲି ଆସିଛି ଗୋଟେ ଦୂର ଜାଗା ଦେଖିବା ପାଇଁ। ତାପରେ ଆପଣଙ୍କର ଗୋଟେ 15ଟା, 20ଟା, 30ଟା ଏମିତି ଫଟୋ ଉଠେଇଥିବେ, ଯାହାର କି ଚାର୍ଜେସ୍ ଆପଣଙ୍କୁ 400, 500, 600 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଡିମାଣ୍ଡ କରିବେ। ଆପଣ ସେଠି ଦେବା ପାଇଁ ବାଧ୍ୟ, ନହେଲେ ସେମାନେ ଲୋକାଲ୍ ଛୁଆ 15, 20, 25 ହେଇକି ଏଇଠି ବୁଲୁଛନ୍ତି କ୍ୟାମେରା ଗୋଟେ ଗୋଟେ ଧରିକି, ସେମାନେ ଆସିକି ଆପଣଙ୍କ ସହିତ ମିସବିହେଭିଂ କରିପାରନ୍ତି। ତ ଏଇ ଜିନିଷକୁ ଟିକେ ଧ୍ୟାନ ରଖିକି ଆପଣ ଫଟୋ ଉଠେଇବେ। ଏଇଠି ବହୁତ ସ୍କାମ୍ ହେଉଛି ଏଇଠି କ୍ୟାମେରା ବାଲାଙ୍କ। ଦେଖି ନିଅନ୍ତୁ।
हेलो सुनो, आप किधर आती?
ଆଉ ଗୋଟେ ସାଙ୍ଗ ପଳେଇ ଆସିଲା, ରହିପାରିଲାନି। ମୁଁ ଉପରେ ଥିଲି, ଆସିଲି ସମୁଦ୍ର ପାଖରେ। ଏଇ ଆମର ବାସ ଠିଆ ହେଇଥିଲା ବୋଲି। ଓ ଭାଇ, ପାଣି ପଳେଇ ଆସିଲା। ୟା ମଜା ଭାଇ ଅଲଗା। ଆଉ ଗୋଟେ ବି ପଳେଇ ଆସିଲା ଗୁଣ୍ଡା। ହଁ ସାଙ୍ଗମାନେ, ବର୍ତ୍ତମାନ ଆରକେ ବିଚ୍ରୁ ବାହାରି ପଡ଼ିଲୁ, କିନ୍ତୁ ପିଲାମାନଙ୍କର ଆହୁରି ବୁଲିବା ପାଇଁ ଆଶା କମିନି। ପୁଣି ବର୍ତ୍ତମାନ ଏବେ କୈଳାସଗିରି ବାହାରିଲୁ। ଚାଲନ୍ତୁ, କୋଉଠିକି ଯିବାରେ? କୁଆଡ଼େ ଯିବା? ଓକେ, ଚାଲନ୍ତୁ, ଆପଣ ଦେଖାଉଛି। ଆପଣ ଆରକେ ବିଚ୍ରୁ କୈଳାସଗିରି ଯିବୁ ଏବେ। ତ ଦେଖାଉଛି ଆପଣମାନଙ୍କୁ ଆଗକୁ ସବୁ କ'ଣ କ'ଣ ହେଉଛି।
ବର୍ତ୍ତମାନ ପହଞ୍ଚି ଯାଇଛୁ କୈଳାସଗିରି ହିଲ୍ ଉପରେ, ପାହାଡ଼ ଉପରେ। ସମସ୍ତେ ଓହ୍ଲି ସାରିଲେଣି। ଅବସ୍ଥା ତ ସମସ୍ତଙ୍କ ଢିଲା, ଦିନ ସାରା ବୁଲି। ଚାଲନ୍ତୁ ଦେଖିବା କୈଳାସଗିରିରେ କେମିତି କ'ଣ ସବୁ ମଜାମସ୍ତି ହେଉଛି, କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ଦ୍ୱାରା। ଚାଲନ୍ତୁ।
ଚାଲୋ।
ବନ୍ଦ କର। ତ ଭାଇମାନେ, ବର୍ତ୍ତମାନ ବୁଲି ବୁଲି ବହୁତ ଜୋରରେ ଥକି ଯାଇଛୁ। ତ ଏବେ ଗାଡ଼ି ପାଖକୁ ରିଟର୍ଣ୍ଣ ହେଉଛୁ, ଆଉ କେଉଁଠି କ'ଣ ଟିକେ ଖାଇଦେଇକି ଘରକୁ ବି ରିଟର୍ଣ୍ଣ ହେବୁ। ଓକେ, ଆପଣମାନଙ୍କୁ ପୁଣି ଥରେ ଦେଖୁଛି କେମିତି କ'ଣ ମସ୍ତି ଚାଲିଛି ଗାଡ଼ିରେ। ବର୍ତ୍ତମାନ ମନୀଷୀ ଢାବାରେ ଆଉ ହାଲତ ନାହିଁ, ଗାଡ଼ିରେ ପୁରା ଶୋଇକି ଏବେ ଜଷ୍ଟ ଉଠିଲି। ଖାଇବା ପାଇଁ ଭୋକ ଲାଗିଲା, ଏଠି ଜଷ୍ଟ ଆସିଲି। ଏତିକିରେ ମୋର ବ୍ଲଗ୍ ଶେଷ। ହ୍ୟାଲୋ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଗଣେଶ ଢାବାରେ ଆସିଲୁ ଗାଡ଼ିକୁ। ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ତ ଏବେ ଆଉ କିଛି, ସମସ୍ତେ ଗାଡ଼ିରେ ଶୋଇବେ, ଆଉ କିଛି କାମ ନାହିଁ। ବର୍ତ୍ତମାନ ଘରକୁ ବାହାରିବୁ। ଏତିକିରେ ମୋ ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଏବଂ ନୂଆ ମଜାମସ୍ତି, ନୂଆ ଅନ୍ଦାଜରେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଏବଂ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଟିକେ ସେୟାର କରିଦିଅନ୍ତୁ ପ୍ଲିଜ୍।